ଭାଷାଗତ ଦକ୍ଷତାର ବିକାଶ, ନିରନ୍ତର ଓ ସଂବ୍ୟାପକ ମୂଲ୍ୟାୟନ। ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନ ଥିଲା ପ୍ରଥମ ଦିବସର NEP 2020ର ପର୍ଯ୍ୟାୟ, ମୌଳିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ଆଉ ରହିଛି ମଧ୍ୟ ପର୍ଯ୍ୟାୟ, ତାପରେ ରହିଲା ମାଧ୍ୟମିକ ପର୍ଯ୍ୟାୟ। ମୌଳିକ ପର୍ଯ୍ୟାୟ ଆମର ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍ 3ରୁ 6 ବର୍ଷ, ପ୍ରସ୍ତୁତି ଯେଉଁ ପ୍ରିପାରେଟରୀ ଷ୍ଟେଜ୍ 6ରୁ 8 ବର୍ଷ, ମଧ୍ୟ ପର୍ଯ୍ୟାୟ ଯେଉଁଟା ମିଡିଲ ଷ୍ଟେଜ୍ ସେଟା ହେଉଛି 9ରୁ 11 ବର୍ଷ। ତାପରେ ଆମର ଆସିଲା ସେକେଣ୍ଡାରୀ ଷ୍ଟେଜ୍, ମାଧ୍ୟମିକ ପର୍ଯ୍ୟାୟ, ସେଟା ରହିଲା 11ରୁ 18 ବର୍ଷ। ତାପରେ ଆସିଲା ଆମର ତୃତୀୟ ଅଧିବେଶନ NEP 2020ର ଚାରୋଟି ବିଭାଗ। ଭାଗ 1 ବିଦ୍ୟାଳୟ ଶିକ୍ଷା, ଅଧ୍ୟାୟ 1ରୁ 8। ଭାଗ 2 ଉଚ୍ଚ ଶିକ୍ଷା, ଅଧ୍ୟାୟ 9ରୁ 19। ଭାଗ 3 ଅନ୍ୟାନ୍ୟ ଧ୍ୟାନ ଆକର୍ଷଣକାରୀ ପ୍ରମୁଖ କ୍ଷେତ୍ର, ଅଧ୍ୟାୟ 20ରୁ 24। ଭାଗ 4 ଏହାକୁ ଆମେ ସଫଳ ରୂପାୟନ କରିବା ସମ୍ଭବ କରିବା, ଅଧ୍ୟାୟ 25ରୁ 27। ଚତୁର୍ଥ ଅଧିବେଶନରେ ରହିଲା OCFSE 2025, Odisha Curriculum Framework for School Education। ଏଥିର ରହିଛି ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ, ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତି, କାର୍ଯ୍ୟଭିତ୍ତିକ ଶିକ୍ଷଣ ପଦ୍ଧତି, ଭାଷାଗତ ଦକ୍ଷତା, ଦକ୍ଷତା ତଥା ପ୍ରୟୋଗାତ୍ମକ ଶିକ୍ଷଣ ପଦ୍ଧତି। ଆଉ ପଞ୍ଚକୋଷ ବିକାଶ ବିଷୟରେ ବି କୁହାଯାଇଥିଲା: ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଆଉ ପଞ୍ଚପଦୀ ଶିକ୍ଷଣ ବିଧି, ଯାହା ଆମର ପ୍ରାଚୀର ପତ୍ରରେ ସାର୍ ମାନେ ଲେଖିଛନ୍ତି, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଆଉ ପ୍ରସାର। ଏତିକି ରହିଥିଲା ମୁଖ୍ୟ ଧାରଣା କାଲି ଯୋଉ ପ୍ରଥମ ଦିବସର।